ଏବଂ ମୂଲ୍ୟଯୁକ୍ତ ଉତ୍ପାଦ ଉତ୍ପାଦନ କରୁଥିବା ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ରେଳବାଇ ଭୂତଳ ପୋଲର ଉତ୍ସର୍ଗ କରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କ ଦ୍ୱାରା ରେଳବାଇ ଭୂତଳ ପୋଲର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ବେଦାନ୍ତ ସିଇଓ ଶ୍ରୀଯୁକ୍ତ CN Singh, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ଝାରସୁଗୁଡ଼ା ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ବିକାଶ ଦାସ ଏବଂ ସେହି ଅଞ୍ଚଳର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନୂତନ ଭାବେ ନିର୍ମିତ ଏହି ରାସ୍ତାର ଲମ୍ବ 1.6 କିଲୋମିଟର ଏବଂ ବେଦାନ୍ତ ମୁଖ୍ୟ ଫାଟକକୁ ସମ୍ବଲପୁର ରାଉରକେଲା ରାଜ୍ୟ ରାଜପଥ ସହିତ ଏହା ସଂଯୋଗ କରୁଛି। ଏହା ଫଳରେ ଏହି ଅଞ୍ଚଳରେ ଟ୍ରାଫିକ ଗତିବିଧିକୁ ସହଜ କରିହେବ ଏବଂ ବୃନ୍ଦାମାଲ, ବଞ୍ଜାରୀ, ଭୁର୍କାମୁଣ୍ଡା, ଭାଗିପାଲି, କାତିକେଲା ଏବଂ ସମ୍ବଲପୁର ଅଭିମୁଖେ ଯାଉଥିବା ଅନ୍ୟାନ୍ୟ ଗ୍ରାମବାସୀଙ୍କ ସଂଯୋଗକୁ ସୁଦୃଢ଼ କରିବ। ଏହା ମଧ୍ୟ ରେଳ ଲାଇନ ଯୋଗୁଁ ସୁନାରୀମୁଣ୍ଡା ଛକ ନିକଟରେ ସୃଷ୍ଟି ହେଉଥିବା ଟ୍ରାଫିକ ସମସ୍ୟାକୁ ଦୂର କରିବ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବେଦାନ୍ତ ବୃକ୍ଷରୋପଣ କରି ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରାଯିବ। ବ୍ୟବହାରକାରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ନିୟମକୁ ସଠିକ ଭାବରେ ପାଳନ କରିବା ପାଇଁ ଫୁଟପାଥ ଯୋଗାଇ ଦେବା ସହିତ ସୁରକ୍ଷା ସଂକେତ ଲଗାଯାଉଛି।
ଏବେ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ଆଗକୁ ବହୁତ ଡେଭଲପମେଣ୍ଟ କାମ ଗୋଟେ ପରେ ଗୋଟେ ଆସୁଛି। ଆଜି ଏଇ ଯେଉଁ ରେଲର ବ୍ରିଜ୍ ପାଇଁ ଆପଣ ଦେଖିବେ, ଟ୍ରାଫିକ୍ ସମସ୍ୟା ବହୁତ ସୁବିଧା ହେଇଯିବ ଲୋକଙ୍କ ପାଇଁ। ଆଗରୁ ବହୁତ ଟ୍ରାଫିକ୍ ଏଠି ହେଉଥିଲା ଏବଂ ଯେତେବେଳେ ସରବାହାଲ ବ୍ରିଜ୍ ଆମର କମ୍ପ୍ଲିଟ୍ ହେଇଯିବ, ଝାରସୁଗୁଡ଼ା ଗୋଟେ ନୂଆ ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ଏବଂ ଲୋକେ ଏତେ ବିଲକୁଲ ହଇରାଣ ହେବେନି। ସେକେଣ୍ଡ, ଯେତେବେଳେ ଆମର ଚୌକିପଡ଼ା ହେଇଯିବ, ଆହୁରି ସୁବିଧା ହେବ ଲୋକଙ୍କୁ। ତେଣୁ ଆଜି ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ତାକୁ ଗୋଟେ ପରେ ପର୍ଯ୍ୟାୟରେ କରାଯାଉଛି ଏବଂ ମୁଁ ଧନ୍ୟବାଦ ଦେବି ରେଲୱେକୁ ବି ଏହା ପରମିସନ୍ ଦେଇଛନ୍ତି, ବେଦାନ୍ତକୁ ବି କହିଛି, ସେମାନେ ତାଙ୍କର କରିଛନ୍ତି। ଜିଲ୍ଲା ପ୍ରଶାସନ, ଏଠି ଆମେ ସମସ୍ତେ ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ନେଇ ସବୁ ଆମେ ସମସ୍ତେ ଏକା ଏବଂ ଏଠି ଆହୁରି କେମିତି ଡେଭଲପ୍ ହେଇପାରିବ ଝାରସୁଗୁଡ଼ା, ତାର ଆମେ ଚିନ୍ତା କରିବୁ। ନାଇଁ, ଏଇଟା ପବ୍ଲିକ୍ ୟୁଜ୍। ଶୁଣନ୍ତୁ, କଥା ହେଉଛି ଆଉ ଗୋଟେ ରୋଡ଼ ମଧ୍ୟ ଅଛି ଆମର, ଦୁଇଟା ରୋଡ଼ ଅଛି, ଗୋଟେ PWD road ଅଛି ଓଡ଼ିଶା ସରକାରଙ୍କର। ତେଣୁ ଏଇ ଯେଉଁ ନିଜର ଯାନ ସାଙ୍ଗେ ପବ୍ଲିକ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଅନ୍ତତଃ ପକ୍ଷରେ ଯେଉଁ ଓଡ଼ିଶା ସରକାରଙ୍କ ରୋଡ଼ଟା ବେଦାନ୍ତ ୟୁଜ୍ କରୁଥିଲା, ତାହା ତ ବନ୍ଦ ହେଇଯିବ, ତାହା ସେବାଟା ଆଉ ଚାଲିବ ନାହିଁ। ତେଣୁ ଏହା ଲୋକଙ୍କ ପାଇଁ ବହୁତ ସୁବିଧା ହେବ। Thank you.
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।